ଆସୁଛି ବାତ୍ୟା ମୋନ୍ଥା। 27 ତାରିଖ ସକାଳେ ବଙ୍ଗୋପସାଗରରେ ବାତ୍ୟା ଆସିବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଆନ୍ଧ୍ର ଉପରେ ସମ୍ଭାବ୍ୟ ବାତ୍ୟାର ରହିବ ଅଧିକ ପ୍ରଭାବ। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ। ଭୁବନେଶ୍ୱରରେ ସେକ୍ସ ରାକେଟ୍ରୁ ନାବାଳିକା ଉଦ୍ଧାର ଘଟଣା। ଉଦ୍ଧାର ଝାଡ଼ଖଣ୍ଡ ନାବାଳିକାଙ୍କର ସୂଚନା ନେବା ପାଇଁ ଭୁବନେଶ୍ୱରରେ ଝାଡ଼ଖଣ୍ଡର ଶିଶୁ ଅଧିକାର ସୁରକ୍ଷା ଆୟୋଗର ସ୍ୱତନ୍ତ୍ର ଟିମ୍। ଶିଶୁ ସୁରକ୍ଷା ଅଧିକାର କମିଶନ ଅଧ୍ୟକ୍ଷାଙ୍କ ସହିତ କଲେ ଆଲୋଚନା। ଖୋଲୁଛି ସମ୍ବଲପୁରରେ ଝାଡୁଦାର ଚାକିରି ନାଁରେ କୋଟି କୋଟି ଟଙ୍କା ଆତ୍ମସାତର ଗୁମର। ଦୁଇ ମାଷ୍ଟର ମାଇଣ୍ଡକୁ 3 ଦିନିଆ ରିମାଣ୍ଡ ନେବାକୁ ପୋଲିସର ଆବେଦନ। ଟଙ୍କା ଫେରି ପାଇବାକୁ ଏସ୍ପି ଅଫିସ ଆଗରେ କ୍ଷତିଗ୍ରସ୍ତଙ୍କ ବିକ୍ଷୋଭ। ବିନା ଅଗ୍ନି ନିରାପତ୍ତାରେ ବାଲେଶ୍ୱରରେ ମୁଣ୍ଡ ଟେକିଛି ଏକାଧିକ ଅନୁଷ୍ଠାନ। ମଲ୍ ହେଉ କି ମଣ୍ଡପ, ନାହିଁ ଫାୟାର ସେଫ୍ଟି ସାର୍ଟିଫିକେଟ୍। ମାତ୍ର 9ଟି ଅନୁଷ୍ଠାନରେ ରହିଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା। କେବଳ ନୋଟିସ୍ କରି ଚୁପ୍ ବସିଛି ପ୍ରଶାସନ। ଏବଂ ଜୈବିକ ଚାଉଳରେ ହେବ ଶ୍ରୀଜୀଉଙ୍କର କୋଠ ଭୋଗ। ଆସନ୍ତା ରଥଯାତ୍ରାରୁ ଶ୍ରୀମନ୍ଦିରରେ ପ୍ରସ୍ତୁତ ହେବ କୋଠ ଭୋଗ। କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କ ସୂଚନା। ନିଆଳି ଏବଂ କୋରାପୁଟରେ ଚାଷୀ କରୁଛନ୍ତି ଜୈବିକ ଧାନର ଚାଷ।